Hello guys, welcome you all to my YouTube channel. Myself Niharanjan Nanda. Students, ଆଜି ଆମେ MIL ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ MCQs discus କରିବା, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଗୁଡ଼ାକ ଆସିବାର ଚାନ୍ସେସ୍ ଅଛି। ତେଣୁ ପିଲାମାନେ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭଲ କି ଦେଖ। ତ ପିଲାମାନେ, ଏଠି କ'ଣ କୁହାହେଇଛି କୋଶ୍ଚିନ୍ ଦେଖ। ଏଠି ଆମ ଫାଷ୍ଟ କୋଶ୍ଚିନ୍ କୁହାଗଲା, ବମ୍ବେରୁ ପ୍ରକାଶିତ ସଣ୍ଡେ ଷ୍ଟାଣ୍ଡାର୍ଡର କେଉଁ ଶିରୋନାମାରେ ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି ବୋଲି ମତ ପ୍ରକାଶ ପାଇଥିଲା? ତ ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଶାସକ ଓ ବିଶେଷଜ୍ଞ। ଶାସକ ଓ ବିଶେଷଜ୍ଞ। ଏବେ ଆସିଲା କୋଶ୍ଚିନ୍ ନମ୍ବର 2। ଭାରତରେ ବିଶେଷଜ୍ଞମାନଙ୍କର ବ୍ୟକ୍ତିଗତ ଉତ୍ସାହ ଓ ସ୍ପୃହା ନିଷ୍କ୍ରିୟ ହେବାର କାରଣ କ'ଣ? ଭାରତରେ ବିଶେଷଜ୍ଞମାନଙ୍କର ବ୍ୟକ୍ତିଗତ ଉତ୍ସାହ ଓ ସ୍ପୃହା ନିଷ୍କ୍ରିୟ ହେବାର କାରଣ କ'ଣ? ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପଦୋନ୍ନତି ନାହିଁ। ପଦୋନ୍ନତି ନଥିବା ଯୋଗୁଁ ଭାରତରେ ବିଶେଷଜ୍ଞମାନଙ୍କର ବ୍ୟକ୍ତିଗତ ଉତ୍ସାହ ଓ ସ୍ପୃହା ନିଷ୍କ୍ରିୟ ହେଉଛି। ତ ପିଲାମାନେ, ଯେଉଁମାନେ ଆନ୍ସର ଜାଣିଛ, ତୁମେ ଚାଟ୍ ବକ୍ସରେ ଚାଟ୍ କରି ଲେଖିପାରିବ କି କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖିପାରିବ। ମୁଁ ତୁମ ସମସ୍ତଙ୍କ ଚାଟ୍କୁ ରିଡ୍ କରୁଛି, ସମସ୍ତଙ୍କ କମେଣ୍ଟକୁ ରିଡ୍ କରୁଛି। ତାପରେ ଆସିଲା କୋଶ୍ଚିନ୍ ନମ୍ବର 3। କଳିଙ୍ଗ ସମ୍ବାଦପତ୍ରରେ ସତ୍ୟ ହୋଇଥିଲେ ସାଂଘାତିକ ଶୀର୍ଷକ ଲେଖାରେ କେଉଁ ବିଷୟରେ ପ୍ରକାଶିତ ହୋଇଥିଲା? ତ ପିଲାମାନେ, ଏଠି ଠିକ୍ ଉତ୍ତରଟି କ'ଣ ହେବ ନା, ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପରୀକ୍ଷାରେ ଅବୈଧ ଆଚରଣ। ପରୀକ୍ଷାରେ ଅବୈଧ ଆଚରଣ। ତ ପିଲାମାନେ, ଏଠି ଆମେ ଦେଖିଲେ ତିନିଟା କୋଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କୋଶ୍ଚିନ୍ ଦେଖିଲେ। ଏବେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଭିଡ଼ିଓକୁ ପିଲାମାନେ ଫାଷ୍ଟ ଲାଷ୍ଟ ଭଲ କି ଦେଖୁଥାଅ ଆଉ ଯେଉଁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ବି କରୁଥାଅ। ତାପରେ ଆସିଲା କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ ନମ୍ବର 4ରେ ପଚରାଗଲା, ଭାରତ ଭଳି ପ୍ରଗତିଶୀଳ ରାଷ୍ଟ୍ରରେ କେଉଁ ପୁସ୍ତକ ପଢ଼ି ଛାତ୍ରଛାତ୍ରୀମାନେ ବିଲାତ, ଆମେରିକା, ରୁଷ ସହ ସମକକ୍ଷ ହୋଇପାରିବେ ନାହିଁ? ତ ପିଲାମାନେ, ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, not ବହି। Not ବହି ପଢ଼ି ଭାରତ ଭଳି ପ୍ରଗତିଶୀଳ ରାଷ୍ଟ୍ରରେ ଛାତ୍ରଛାତ୍ରୀମାନେ ବିଲାତ, ଆମେରିକା, ରୁଷ ସହ ସମକକ୍ଷ ହୋଇପାରିବେ ନାହିଁ। ଏବେ ଆସିଲା କୋଶ୍ଚିନ୍ ନମ୍ବର 5। ବର୍ଷ ସାରା ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରିବାକୁ ପ୍ରାବନ୍ଧିକ କାହା ସହ ତୁଳନା କରିଛନ୍ତି? ଏଠି ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି। ତ ବର୍ଷ ସାରା ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରିବାକୁ ପ୍ରାବନ୍ଧିକ ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ବୋଲି କହିଛନ୍ତି। ତାପରେ ଆସିଲା କୋଶ୍ଚିନ୍ ନମ୍ବର 6। କେଉଁ ମହାକବି ବର୍ଷାକୁ ଦୂତ କରି ପ୍ରଣୟିନୀ ନିକଟକୁ ପଠାଇଥିଲେ? କେଉଁ ମହାକବି ବର୍ଷାକୁ ଦୂତ କରି ପ୍ରଣୟିନୀ ନିକଟକୁ ପଠାଇଥିଲେ? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କାଳିଦାସ। ଅପସନ୍ ବି, କାଳିଦାସ ହେଉଛି ଠିକ୍ ଉତ୍ତର। ତାପରେ ଆସିଲା କୋଶ୍ଚିନ୍ ନମ୍ବର 7। ପ୍ରାବନ୍ଧିକ ବର୍ଷାକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି? ପ୍ରାବନ୍ଧିକ ବର୍ଷାକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି ନା ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଜନ୍ମଭୂମିର ଗୌରବଗାନ ଉଦ୍ଦେଶ୍ୟରେ। ପ୍ରାବନ୍ଧିକ ବର୍ଷାକୁ ଜନ୍ମଭୂମିର ଗୌରବଗାନ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି। ଏବେ ଆସିଲା କୋଶ୍ଚିନ୍ ନମ୍ବର 8। କବି ନିଜର ଜନ୍ମଭୂମିକୁ କେଉଁ ଭାବରେ ବର୍ଣ୍ଣନା କରିଛନ୍ତି? ତ ଅପସନ୍ ଏ ଅଛି କୋଟିବୀର ପ୍ରସବିନୀ, ଅପସନ୍ ବି କୋଟିକୀର୍ତ୍ତି କିରୀଟିନୀ, ଅପସନ୍ ସି ପ୍ରଚ୍ଛନ୍ନ ରତ୍ନଧାରିଣୀ, ଅପସନ୍ ଡି ସବୁଗୁଡ଼ିକ। ତ ପିଲାମାନେ, ଏ ଭିତରୁ ଠିକ୍ ଉତ୍ତରଟି ହେଉଛି option D, all of these. ଏଇ ସବୁଗୁଡ଼ାକ ହେବ ଠିକ୍ ଉତ୍ତର। କବି ନିଜର ଜନ୍ମଭୂମିକୁ କୋଟିବୀର ପ୍ରସବିନୀ ବୋଲି କହିଛନ୍ତି, କୋଟିକୀର୍ତ୍ତି କିରୀଟିନୀ ବୋଲି କହିଛନ୍ତି, ପ୍ରଚ୍ଛନ୍ନ ରତ୍ନଧାରିଣୀ ବୋଲି କହିଛନ୍ତି। ତେଣୁ ଏଠି ଅଲ୍ ଅଫ୍ this ହେଉଛି ରାଇଟ୍ ଆନ୍ସର। ଏବେ ଆସିଲା କୋଶ୍ଚିନ୍ ନମ୍ବର 9। ଝାଉଁଳା ଶାଳିଧାନ୍ୟ କ୍ଷେତ୍ରକୁ ଦେଖି ବନବାସୀମାନେ କେଉଁଭଳି ଆତଙ୍କରେ ଥରି ଉଠୁଥିବେ? ଝାଉଁଳା ଶାଳିଧାନ୍ୟ କ୍ଷେତ୍ରକୁ ଦେଖି ବନବାସୀମାନେ କେଉଁଭଳି ଆତଙ୍କରେ ଥରି ଉଠୁଥିବେ? ଏଠି ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପିତାମାତା ରୋଗଶଯ୍ୟାରେ ପଡ଼ିଥିବା ପୁତ୍ରକନ୍ୟାଙ୍କୁ ଦେଖିଲା ପରି। ପିତାମାତା ରୋଗଶଯ୍ୟାରେ ପଡ଼ିଥିବା ପୁତ୍ରକନ୍ୟାଙ୍କୁ ଦେଖିଲା ଭଳି ସେମାନେ ଆତଙ୍କରେ ଥରି ଉଠୁଥିବେ। ଯେଉଁମାନେ ଅପସନ୍ ସି ଲେଖୁଛ, you all are excellent, you all are good. ଏବେ ଆସିଲା କୋଶ୍ଚିନ୍ ନମ୍ବର 10। ଅବିରତ ବୃଷ୍ଟିପାତ ସହ୍ୟ କରି ମଧ୍ୟ କେଉଁମାନେ ଶସ୍ୟ କ୍ଷେତ୍ରରେ କର୍ମରତ ରୁହନ୍ତି? ତ ପିଲାମାନେ, ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବନବାସୀ ନାରୀମାନେ। ଅବିରତ ବୃଷ୍ଟିପାତ ସହ୍ୟ କରି ମଧ୍ୟ ବନବାସୀ ନାରୀମାନେ ଶସ୍ୟ କ୍ଷେତ୍ରରେ କର୍ମରତ ରୁହନ୍ତି। ଏବେ ଆସିଲା କୋଶ୍ଚିନ୍ ନମ୍ବର 11। ପ୍ରାବନ୍ଧିକ ବୃତ୍ତିରେ କ'ଣ ଥିଲେ? ପ୍ରାବନ୍ଧିକ ବୃତ୍ତିରେ ଅଧ୍ୟାପକ ଥିଲେ। ମୁଁ ଦେଖିପାରୁଛି କମେଣ୍ଟ ସେକ୍ସନରେ ବହୁତ ଜଣ ପିଲା ଠିକ୍ ଉତ୍ତର ଲେଖୁଛ, ଚାଟ୍ ବକ୍ସରେ ଚାଟ୍ କରି ଲେଖୁଛ।
ଅପସନ୍ ଏ ରାଇଟ୍ ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ଯେଉଁମାନେ ଅପସନ୍ ଏ ଲେଖୁଛ, you all are good, you all are excellent. ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 12। ଗଣତନ୍ତ୍ର ଶାସନ ବ୍ୟବସ୍ଥା କାହାର ଶାସନ ଅଟେ? ଗଣତନ୍ତ୍ର ଶାସନ ବ୍ୟବସ୍ଥା କାହାର ଶାସନ ଅଟେ? ତ ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। କାହିଁକି ନା ଗଣତନ୍ତ୍ର ଶାସନ ବ୍ୟବସ୍ଥା ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ ଆଉ ଗଣଙ୍କର ଶାସନ ବ୍ୟବସ୍ଥା ଅଟେ। ତେଣୁ ଏଠି option D, all of the, ସବୁଗୁଡ଼ିକ। ଏଠି ଅପସନ୍ ଡି ହେବ ଠିକ୍ ଉତ୍ତର। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13 ଏଠି ପଚରା ହେଇଛି, ଏକ ଉତ୍ତମ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କେଉଁ ଅଧିକାର ଏହି ପ୍ରକାର ଶାସନର ସ୍ୱାଭାବିକ ପରିଣତି ବୋଲି ବିବେଚନା କରାଯାଏ? ଏଠି ଠିକ୍ ଉତ୍ତରଟି ହେଉଛି all of these, option D. Option A ହେଉଛି ଠିକ୍ ଉତ୍ତର, ଅପସନ୍ ବି ବି ଠିକ୍ ଉତ୍ତର ହେବ, option C, then option D ହେଉଛି right answer, all of this. Then question number 14, ଆମ ଦେଶରେ ବ୍ୟକ୍ତିଗତ ଅଧିକାର କେଉଁପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ ବୋଲି କୁହାଯାଇଛି? ତ ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଚିଲିକା ମାଛ। ମାନେ ଏଠି ଆମ ଦେଶରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ ବୋଲି କୁହାଯାଇଛି। Option B is the right answer. ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 15। ଆମ ସମାଜରେ ସମଷ୍ଟିଗତ ପ୍ରଗତି କେଉଁପରି କପୋଳକଳ୍ପିତ? ଏଠି ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆକାଶ କଇଁଆ। ଆମ ସମାଜରେ ସମଷ୍ଟିଗତ ପ୍ରଗତି କେଉଁପରି କପୋଳକଳ୍ପିତ ନା ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 16। ଦୁଃଖୀ ରଙ୍କି ପ୍ରଜାମାନଙ୍କୁ ଶୋଷଣ କରି ରାଜା ଜମିଦାରମାନେ କାହାକୁ ପୋଷଣ କରୁଛନ୍ତି? ଏଠି ଠିକ୍ ଉତ୍ତରଟି ହେଉଛି ସବୁଗୁଡ଼ିକ, ଅଲ୍ ଅଫ୍ this. ଗଣିକା ବି ହେବ, ଓକିଲ ବି ହେବ, ଖୋସାମତିଆ ହେବ। ତେଣୁ ଏଠି ଅଲ୍ ଅଫ୍ this ହେଉଛି ରାଇଟ୍ ଆନ୍ସର୍, ସବୁଗୁଡ଼ିକ ଏଠି ହେବ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 17। ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଲେକ୍ଜାଣ୍ଡର। ରାଧାନାଥ ଆଲେକ୍ଜାଣ୍ଡରଙ୍କୁ ସ୍କନ୍ଦର ବୋଲି କହିଛନ୍ତି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 18। ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? କାହାକୁ ଲକ୍ଷ୍ୟ ଶୋଷୀ ବୋଲି କୁହାଯାଇଛି? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରାଜା ଓ ଜମିଦାରମାନଙ୍କୁ। ରାଜା ଓ ଜମିଦାରମାନଙ୍କୁ ଲକ୍ଷ୍ୟ ଶୋଷୀ ବୋଲି କୁହାଯାଇଛି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 19। କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? ଏଠି ଠିକ୍ ଉତ୍ତରଟି ହେଉଛି, right answer is option B, କାଳ। କାଳକୁ ବା କାଳର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 20। ଏ ସଂସାରକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ଏ ସଂସାରକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସମୁଦ୍ର ପରି। ଏ ସଂସାରକୁ କବି ସମୁଦ୍ର ପରି ବର୍ଣ୍ଣନା କରିଛନ୍ତି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 21। ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲୋପନ ରେଖାଙ୍କିତ ପଦର ଅର୍ଥ କ'ଣ? ଏଇ ଯେଉଁ ପିଲାମାନେ ଲାଇନଟା ଅଛି, ୟାର ଅର୍ଥ କ'ଣ ବୋଲି କୁହାଯାଇଛି? ତ ୟାର ଅର୍ଥ ହେଉଛି ସୁନ୍ଦର ମୁହଁ। ଏହାର ଅର୍ଥ ହେଉଛି ସୁନ୍ଦର ମୁହଁ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 22। କବିତାରେ କାହାକୁ ବୈଦେହୀ ସମ୍ବୋଧନ କରାଯାଇଛି? ତ ପିଲାମାନେ, ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସୀତା। କବିତାରେ ସୀତାଙ୍କୁ ବୈଦେହୀ ସମ୍ବୋଧନ କରାଯାଇଛି। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 23। କବିତାରେ ଦେବୀ ସୀତା କାହାର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ବର୍ଣ୍ଣିତ? କବିତାରେ ଦେବୀ ସୀତା କାହାର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ବର୍ଣ୍ଣିତ? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କାରୁଣ୍ୟ ଓ ଆଦର୍ଶ। କବିତାରେ ଦେବୀ ସୀତା କାରୁଣ୍ୟ ଓ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ବର୍ଣ୍ଣିତ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ ନମ୍ବର 24ରେ ପଚରାଗଲା, ବୈଦେହୀଙ୍କ ପ୍ରଣୟକୁ ରାମଚନ୍ଦ୍ର କିପରି ମଣିବେ ବୋଲି କୁହାଯାଇଛି? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସ୍ୱପ୍ନ। ବୈଦେହୀଙ୍କ ପ୍ରଣୟକୁ ରାମଚନ୍ଦ୍ର ସ୍ୱପ୍ନ ପରି ମଣିବେ ବୋଲି କୁହାଯାଇଛି। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 25। ସୀତାଙ୍କ ଲିଖିତ ପତ୍ର କେଉଁଥିରେ ଧୌତ ହେଉଥିଲା? ସୀତାଙ୍କ ଲିଖିତ ପତ୍ର କେଉଁଥିରେ ଧୌତ ହେଉଥିଲା? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନୟନର ଜଳରେ। ସୀତାଙ୍କର ଲିଖିତ ପତ୍ର ନୟନର ଜଳରେ ଧୌତ ହେଉଥିଲା। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 26। କେଉଁଠାରୁ ଦୂତ ଆସିଅଛି? କେଉଁଠାରୁ ଦୂତ ଆସିଅଛି? ତ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେଉଛି ଶତାବ୍ଦୀର ସିଂହଦ୍ୱାରରୁ। ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଅଛି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 27। କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ତ ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଶତାବ୍ଦୀର।
ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 28, କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆହେଇଛି? ଏଠି ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପୀଡ଼ନର। ପୀଡ଼ନର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 29, କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପୀଡ଼ନର। କବି ପୀଡ଼ନର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 30, କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ଏଠି ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଭସ୍ମ। ଭସ୍ମ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 31, ସାଆନ୍ତାଣୀଙ୍କର ବିଶ୍ୱାସୀ ପୈଲି କିଏ? ଏଠି ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଧି। ରାଧି ହେଉଛି ସାଆନ୍ତାଣୀଙ୍କର ବିଶ୍ୱାସୀ ପୈଲି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 32, କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗଳିଆ ପାଣି। କୁମ୍ଭୀର ଗଳିଆ ପାଣି ଖୋଜିଥାଏ ବୋଲି କୁହାଯାଇଛି। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 33, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସଭା। ସଭା ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 34, ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତ ପିଲାମାନେ, ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ ନା ପିଲାମାନେ, ଠିକ୍ ଉତ୍ତରଟି ହେଉଛି ସେଠ ପାଞ୍ଜିଆ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ତାପରେ ଆସିଲା 35 ନମ୍ବର କ୍ୱେଶ୍ଚନ୍, ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି ନା ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ସ୍ୱାଧୀନତାକୁ ମନୁଷ୍ୟର ଜନ୍ମଗତ ଦାବି ବୋଲି କୁହାଯାଇଛି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 36, ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ନା ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଚାବୁକରେ। ରାୟ ବାହାଦୁର ଅରୁଣକୁ ଚାବୁକରେ ଆଘାତ କରିଥିଲେ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 37, ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ରାୟ ବାହାଦୁରଙ୍କର ପୁତ୍ରବଧୂର ନାମ କ'ଣ ଥିଲା? ଏଠି ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅପର୍ଣ୍ଣା। ରାୟ ବାହାଦୁରଙ୍କର ପୁତ୍ରବଧୂର ନାମ ଅପର୍ଣ୍ଣା ଥିଲା। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 38, କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାର୍ଦ୍ଧକରଣ କରିଦେଇଥିଲା? ଏଠି ପିଲାମାନେ, ଠିକ୍ ଉତ୍ତରଟି ହେଉଛି ବୁଦ୍ଧୁ। ବୁଦ୍ଧୁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାର୍ଦ୍ଧକରଣ କରିଦେଇଥିଲା। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 39, ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ ନା ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବିଚିତ୍ର। ତ ରାଜା ବିଚିତ୍ର ବୋଲି କହିଥିଲେ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 40, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ ନା ଠିକ୍ ଉତ୍ତରଟି ହେଉଛି ଘୁଷୁରୀ। ତାଙ୍କ ରାଜ୍ୟରେ ଘୁଷୁରୀ ଉଡ଼ିଯାଏ ବୋଲି ବିଦେଶୀ ରାଜଦୂତ ଜଣକ କହିଥିଲେ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 41। ପିଲାମାନେ, ତୁମ ଗ୍ରାମାର ସେକ୍ସନ୍ ଷ୍ଟାର୍ଟ ହେଇଗଲା। ଲୋକବାଣୀ ଆଉ ରୂଢ଼ିରୁ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ପାର୍ଟ ମନେ ରଖିଥିବ। ଲୋକବାଣୀ ଆଉ ରୂଢ଼ିରୁ ତୁମ 10 ମାର୍କ କ୍ୱେଶ୍ଚିନ୍ ଆସିବ। ଏଠି ପଚରାଗଲା, ସରକାରଙ୍କ ଅନେକ ଯୋଜନା ଖାଲି ଡ୍ୟାସ୍ ପାଇଁ ଉଦ୍ଦିଷ୍ଟ। ତ ଏ ଭିତରୁ ଠିକ୍ ଅପସନ୍ କେଉଁଟା ହେବ? କେଉଁ ଲୋକବାଣୀ ବା ରୂଢ଼ି ଏହା ପାଇଁ, ଏଇ ଶୂନ୍ୟସ୍ଥାନ ପାଇଁ ଉଦ୍ଦିଷ୍ଟ ହେବ ନା ପିଲାମାନେ, ଏଠି ଭିତରୁ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଝିଣ୍ଟିକା ମାରି ବଣି ପଶିବା। ସରକାରଙ୍କର ଅନେକ ଯୋଜନା ଖାଲି ଝିଣ୍ଟିକା ମାରି ବଣି ପଶିବା ପାଇଁ ଉଦ୍ଦିଷ୍ଟ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 42। କ୍ୱେଶ୍ଚିନ୍ ନମ୍ବର 42ରେ ପଚରାଗଲା, ନିର୍ବାଚନୀ ସଭାରେ ନେତାଙ୍କ ଶାସ୍ତ୍ର ଚର୍ଚ୍ଚା ଡେସ୍ ପରି ମନେ ହେଲା। ତ ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ନିର୍ବାଚନୀ ସଭାରେ ନେତାଙ୍କ ଶାସ୍ତ୍ର ଚର୍ଚ୍ଚା ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ପରି ମନେ ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ରେ 43 ନମ୍ବର କ୍ୱେଶ୍ଚିନ୍ରେ ପଚରାଗଲା, ସେ ଏତେ ଦୁଷ୍ଟ ଯେ ଡ୍ୟାସ୍। ମାନେ ସେ ଏତେ ଦୁଷ୍ଟ ଯେ, ଏଇ ଭିତରୁ ପିଲାମାନେ କେଉଁଟା ଠିକ୍ ହେବ ନା ଅପସନ୍ ଏ, ଚାଲିଲା ଶଗଡ଼ରେ ହାତ ଦେଇଦିଏ। ସେ ଏତେ ଦୁଷ୍ଟ ଯେ ଚାଲିଲା ଶଗଡ଼ରେ ହାତ ଦିଏ। ଚାଲିଲା ଶଗଡ଼ରେ ହାତ ଦିଏର ଅର୍ଥ କ'ଣ? ଅତି ଦୁଷ୍ଟକୁ ବୁଝାଉଛି ଏହା। ତେଣୁ ପିଲାମାନେ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ କିଛି ପିଲା ମୁଁ ଦେଖିପାରୁଛି ଅପସନ୍ ଡି ଲେଖୁଛ।
ଉଡ଼ିଗଲା ଚଢ଼େଇର ପର ଗଣିଥା, ଏଟା ହେବନି, କାହିଁକି ନା ଉଡ଼ିଗଲା ଚଢ଼େଇର ପର ଗଣିଥାର ଅର୍ଥ ହେଉଛି ଅତି ଚାଲାକ। କିନ୍ତୁ ଏଠି ଅତି ଚାଲାକ କଥା କୁହାଯାଏନି, ଅତି ଦୁଷ୍ଟ କଥା କୁହାଯାଇଛି। ତେଣୁ ଏଠି ଅପସନ୍ ଏ ଲେଖିବ ପିଲାମାନେ, ଚାଲିଲା ଶଗଡ଼ରେ ହାତ ଦିଅ ହେବ। ଓକେ, I think ପିଲାମାନେ, ତୁମ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଉଥିବ। ଯଦି ଫିର୍ ବି କିଛି ଡାଉଟ୍ ହେଉଛି, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବ। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 44। ନାସ୍ତିକ ବ୍ୟକ୍ତି ସହ ଧର୍ମଚର୍ଚ୍ଚା ଡ୍ୟାସ୍ ସହିତ ସମାନ। ନାସ୍ତିକ ବ୍ୟକ୍ତି ସହ ଧର୍ମଚର୍ଚ୍ଚା ଡ୍ୟାସ୍ ସହିତ ସମାନ। ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅନ୍ଧ ଦେଶରେ ଦର୍ପଣ ବିକିବା। ନାସ୍ତିକ ବ୍ୟକ୍ତି ସହ ଧର୍ମଚର୍ଚ୍ଚା ଅନ୍ଧ ଦେଶରେ ଦର୍ପଣ ବିକିବା ସହିତ ସମାନ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 45। ସି ଅକ୍ଷର ବିବର୍ଜିତ, ଏହାର ଅର୍ଥ କ'ଣ? ସି ଅକ୍ଷର ବିବର୍ଜିତ, ଏହାର ଅର୍ଥ କ'ଣ? ନା ପିଲାମାନେ, ଏହାର ଠିକ୍ ଉତ୍ତରଟି ହେଉଛି ମୂର୍ଖ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ମୂର୍ଖ। ସି ଅକ୍ଷର ବିବର୍ଜିତର ଅର୍ଥ ହେଉଛି ମୂର୍ଖ। ଏବେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 46। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 46ରେ ଆମକୁ ପଚରାଗଲା, ଦୀପ ତଳ ଅନ୍ଧାର, ଏହାର ଅର୍ଥ କ'ଣ? ଦୀପ ତଳ ଅନ୍ଧାର, ଏହାର ଅର୍ଥ କ'ଣ? ନା ପିଲାମାନେ, ଦୀପ ତଳ ଅନ୍ଧାର ଅର୍ଥ ହେଉଛି ନିଜ ବ୍ୟକ୍ତି ବା ବସ୍ତୁ ପ୍ରତି ଦୃଷ୍ଟି ନ ଦେବା। ନିଜର ବ୍ୟକ୍ତି ବା ନିଜ ବସ୍ତୁ ପ୍ରତି ଦୃଷ୍ଟି ନ ଦେବାକୁ ଦୀପ ତଳ ଅନ୍ଧାର ବୋଲି କୁହାଯାଏ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 47। ଜକ ମୁହଁରେ ଲୁଣ, ଏହାର ଅର୍ଥ କ'ଣ? ଜକ ମୁହଁରେ ଲୁଣର ଅର୍ଥ ହେଉଛି ଗର୍ବ ଭାଙ୍ଗିବା। Option B is the right answer, ଗର୍ବ ଭାଙ୍ଗିବା। ଜକ ମୁହଁରେ ଲୁଣର ଅର୍ଥ ହେଉଛି ଗର୍ବ ଭାଙ୍ଗିବା। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 48। କେଉଁ ରୂଢ଼ି ଅତି ସରଳ ଲୋକକୁ ସମସ୍ତେ ହଇରାଣ କରନ୍ତି ଅର୍ଥରେ ବ୍ୟବହୃତ ହୁଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ରୂଢ଼ିର ଅର୍ଥ ହେଉଛି ଅତି ସରଳ ଲୋକକୁ ସମସ୍ତେ ହଇରାଣ କରନ୍ତି? ତ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଲୁହା କଅଁଳ ଦେଖିଲେ ବିରାଡ଼ି କାମୁଡ଼େ। ଲୁହା କଅଁଳ ଦେଖିଲେ ବିରାଡ଼ି କାମୁଡ଼େ, ଇଏ ହେଉଛି ରାଇଟ୍ ଆନ୍ସର୍। ୟାର ଅର୍ଥ ହେଉଛି ଅତି ସରଳ ଲୋକକୁ ସମସ୍ତେ ହଇରାଣ କରନ୍ତି। ଏବେ ଆସିଲା କ୍ୱେଶ୍ଚିନ୍ ନମ୍ବର 49। ପରିଶ୍ରମର ଫଳ ମଧୁମୟ, ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟି ବାଛ। ନିମ୍ନୋକ୍ତ ମଧ୍ୟରୁ କେଉଁ ରୂଢ଼ିର ଅର୍ଥ ହେଉଛି ପରିଶ୍ରମର ଫଳ ମଧୁମୟ? ତ ପିଲାମାନେ, ଏଇ ଭିତରୁ ଠିକ୍ ଉତ୍ତରଟା ହେଉଛି ଅପସନ୍ ସି, ଯତ୍ନ କଲେ ରତ୍ନ ମିଳେ। ଯତ୍ନ କଲେ ରତ୍ନ ମିଳେ, ଏହି ଲୋକବାଣୀ ବା ଏଇ ରୂଢ଼ି ପିଲାମାନେ, ଇଏ ଗୋଟେ ରୂଢ଼ି। ଏଇ ରୂଢ଼ିର ଅର୍ଥ ହେଉଛି ପରିଶ୍ରମର ଫଳ ମଧୁମୟ। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 50। କ୍ୱେଶ୍ଚିନ୍ ନମ୍ବର 50ରେ କୁହାଯାଇଛି କି ମଧୁର କଥା କହି କପଟ ଆଚରଣ କରିବା, ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ? ମଧୁର କଥା କହି କପଟ ଆଚରଣ କରିବା, ଏହି ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ? ତ ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅମୃତ ହାଣ୍ଡିରେ ବିଷ କଣିକା। ଅମୃତ ହାଣ୍ଡିରେ ବିଷ କଣିକା, ଏହାର ଅର୍ଥ ହେଉଛି ମଧୁର କଥା କହି କପଟ ଆଚରଣ କରିବା। ତ ପିଲାମାନେ, ଏଇଭଳି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ। ଯେଉଁମାନେ ଏମ୍ଆଇଏଲ୍ ଓଡ଼ିଆର ବାକି ଏମ୍ସିକ୍ୟୁ ଦେଖିବାକୁ ଚାହୁଁଛ, ଟୋଟାଲ୍ ତୁମର ବୁକ୍ର ଯେତିକି ଏମ୍ସିକ୍ୟୁ ଅଛି, ମୁଁ ସବୁଗୁଡ଼ାକ ଅଲରେଡ଼ି ଦେଇସାରିଲିଣି। ଅଲରେଡ଼ି ତୁମେ ୟୁଟ୍ୟୁବକୁ ଯାଇକି ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିକି, ଆମ ଚ୍ୟାନେଲ୍ ଭିତରକୁ ଯାଇକି ପ୍ଲେଲିଷ୍ଟ ସେକ୍ସନକୁ ଯାଇକି +2 ସେକେଣ୍ଡ ଇୟର୍ ଓଡ଼ିଆ MIL Odia section ଗୋଟେ ଅଛି ପ୍ଲେଲିଷ୍ଟରେ। ସେଇ ପ୍ଲେଲିଷ୍ଟକୁ କ୍ଲିକ୍ କଲେ ତୁମ ସବୁ ଭିଡ଼ିଓ ତୁମ ଆଗରେ ଓପନ୍ ହେଇଯିବ। ସବୁ ଭିଡ଼ିଓ ଗୋଟେ ଦେଖିନିଅ, ଏକ୍ଜାମ୍ରେ ଭଲ ମାର୍କ ପାଅ। Best of luck for your exam. God bless you all. Thank you all. Thank you very much.